ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ବାଣୀ ମନୁଷ୍ୟକୁ ନିଜର ପରିଚୟ କରାଇଥାଏ। ଯଦି ମନୁଷ୍ୟ ଗୀତା ବାଣୀକୁ ଉଚିତ ରୂପରେ ପ୍ରାପ୍ତ କରେ, ତେବେ ନା କେବେ ସେ ଅସଫଳ ହେବ, ନା ହିଁ କେବେ କାହାଠାରୁ ଧୋକା ଖାଇପାରିବ। ଏଥିରେ କୁହାଯାଇଥିବା କଥା ଅମୂଲ୍ୟ ଅଟେ। ଆଜି ଏହି ଭିଡ଼ିଓରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା କିଛି ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ ମୁଁ ଆଲୋଚନା କରିବି, ଯାହାକୁ ପ୍ରାପ୍ତ କରି ଆପଣ ଜୀବନର ସବୁ ଖୁସି ପାଇପାରିବେ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା, ଆପଣଙ୍କୁ ମଧୁସ୍ମିତା ଅଫିସିଆଲ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆପଣଙ୍କର ସବୁଠୁ ବଡ଼ କମଜୋରି ଯାହା ବି ହେଉନା କାହିଁକି, ଆପଣ ନିଜ ପର୍ଯ୍ୟନ୍ତ ସୀମିତ ରଖନ୍ତୁ। ଏହା ହେଉଛି ପ୍ରଥମ ବାଣୀ। ଦ୍ୱିତୀୟ ବାଣୀ ହେଉଛି, କାହାର ନକଲ କେବେ ବି କରନ୍ତୁ ନାହିଁ। ତୃତୀୟରେ ହେଉଛି, ସଫଳତା ଓ ଅସଫଳତା ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। କାରଣ ଯାହା ଆଜି ଆପଣଙ୍କୁ ଅସଫଳତା ଲାଗୁଛି, ହେଇପାରେ କାଲି ସେ ସଫଳତାର କାରଣ ବି ହୋଇଯିବ। ତେଣୁ ଏହାର ପାର୍ଥକ୍ୟ ନିଶ୍ଚୟ ବୁଝନ୍ତୁ। ଚତୁର୍ଥରେ ହେଉଛି, କର୍ମ କରିଚାଲନ୍ତୁ, ଫଳର ଆଶା କରନ୍ତୁ ନାହିଁ। ପଞ୍ଚମରେ ହେଉଛି, ଅତ୍ୟଧିକ କହିବା ହାନିକାରକ ହୋଇଥାଏ। ତେଣୁ ସଦାସର୍ବଦା କମ୍ କଥା ହୁଅନ୍ତୁ, ଯେତିକି ଆବଶ୍ୟକ ସେତିକି ହିଁ କୁହନ୍ତୁ। ଷଷ୍ଠରେ ହେଉଛି, ଆପଣାର ଲୋକଙ୍କୁ ଚିହ୍ନିବା ଶିଖନ୍ତୁ। ନିଜର ହୋଇ ମଧ୍ୟ କିଛି ଲୋକ ଆପଣଙ୍କର ନିଜର ହୋଇନଥାନ୍ତି, ସେମାନଙ୍କୁ ଚିହ୍ନିବା ଶିଖନ୍ତୁ। ସବୁବେଳେ ନିଜକୁ ସକାରାତ୍ମକ ଶକ୍ତି ସହ ଯୋଡ଼ି ରଖନ୍ତୁ ଏବଂ ସବୁବେଳେ ନିଜକୁ ପଜିଟିଭ ରଖନ୍ତୁ। ଏଇ କେତୋଟି କଥା ଯଦି ଆପଣମାନେ ମନେ ରଖିଥାନ୍ତି, ତାହେଲେ ଆପଣମାନେ ନିଶ୍ଚୟ ସଫଳତାର ଶୀର୍ଷକରେ ପହଞ୍ଚିବେ। ଆପଣଙ୍କୁ ସଫଳ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ।